ସେ ପ୍ରେମକୁ ଛାଡ଼ିଦିଅ ଯେଉଁ ପ୍ରେମ ତୁମ ଶତ୍ରୁକୁ ଆଲିଙ୍ଗନ କରୁଛି। ପ୍ରେମ ଆଖିରେ ନୁହଁ, ହୃଦୟରେ ଦେଖେ। ସେଥିପାଇଁ ତ ପ୍ରେମକୁ କହନ୍ତି ଅନ୍ଧ। ଆମ ପାଖରେ ଦୁଇ ପ୍ରକାରର ନୈତିକତା ରହିଛି। ଏକ, ଯାହା ଆମେ ଉପଦେଶ ଦେଉ। ଦୁଇ, ଯାହାକୁ ଆମେ ଆମ ଜୀବନରେ ପାଳନ କରୁ। ରାତିରେ ଜଲ୍ଦି ଶୋଇବା, ସକାଳେ ଜଲ୍ଦି ଉଠିବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ, ଏକଥା ସମସ୍ତେ ଜାଣନ୍ତି। ଏକଥା ବି ସତ, କମ୍ ଖାଇବା, କମ୍ କହିବା ମଣିଷକୁ ଦୀର୍ଘାୟୁ କରେ। ଯିଏ ଭୟାଳୁ ସେ ମୃତ୍ୟୁ ପୂର୍ବରୁ ବାରମ୍ବାର ମରେ। ଯିଏ ବାହାଦୁର ସେ ଥରେ ମାତ୍ର ମୃତ୍ୟୁକୁ ଆଲିଙ୍ଗନ କରେ। ଯଦି ସମାଜକୁ ସୁନ୍ଦର ଭାବେ ଦେଖିବାକୁ ଚାହାନ୍ତି, ତେବେ ସମାଜକୁ ନିଜ ପତ୍ନୀ ଭଳି ଦେଖନ୍ତୁ। ଯଦି ଆପଣ ଭୁଲ କରିଛନ୍ତି, ନିଜ ଭୁଲ ମାନି ନିଅନ୍ତୁ, ହିମ୍ମତ ସହ କ୍ଷମା ମାଗି ନିଅନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଚିକିତ୍ସକ କେବଳ ପ୍ରକୃତିର ସହାୟକ, ସେମାନେ ଦାର୍ଶନିକ ମଧ୍ୟ। ଆଇନ ଗରିବକୁ ଦଳି ଦିଏ, କିନ୍ତୁ ଆଇନ ଉପରେ ସବୁବେଳେ ଧନୀମାନେ ହିଁ ରାଜ କରନ୍ତି। ଜୀବନରେ ଶାନ୍ତି ଦରକାର ତ ଦୁଇଟା ଜିନିଷକୁ ପାଦ ତଳେ ଦଳି ଦିଅନ୍ତୁ, କ୍ରୋଧ ଓ କାମୁକତା। କ୍ଷୀର, ଦହି, ଘିଅ, ଲହୁଣୀ ସମସ୍ତଙ୍କ ସୃଷ୍ଟି ଗୋଟିଏ ଜାଗାରୁ, କିନ୍ତୁ ମୂଲ୍ୟ ଅଲଗା ଅଲଗା। ତେଣୁ ନିଜକୁ କେହି ଶ୍ରେଷ୍ଠ ଭାବିବା ଠିକ୍ ନୁହେଁ, କାରଣ କର୍ମ ହିଁ ମୂଲ୍ୟର ନିଷ୍ପତ୍ତି କରେ। ମଣିଷ ହେବାକୁ ହେଲେ ମନୁଷ୍ୟତ୍ୱ ଦରକାର, ଚତୁର ତ ବିଲୁଆ ହିଁ ହୁଏ। ଯେଉଁଠି ଆପଣଙ୍କ ଗୁରୁତ୍ୱ ନାହିଁ, ସେଟାକୁ ଯାଆନ୍ତୁ ନାହିଁ। ତାହା କାହାର ଘର ହୋଇପାରେ, ହୋଇପାରେ କାହାର ମନ।